ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ। ଆମ ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତମ କରୁଛି। ଗଙ୍ଗାଦି ତୀର୍ଥକେ ସ୍ନାନେ ଯତ ଫଳಂ ଲଭତେ ନର, ତତ ଫଳಂ ଲଭତେ ନୂନ୍ୟಂ ପଞ୍ଜିକା ଶ୍ରବଣେ ନ ଚ। ଯଦି ଆପଣ ଗଙ୍ଗା ତୀର୍ଥରେ ଯେତେବେଳେ ଆପଣମାନେ ବୁଡ଼ ପକାଉଛନ୍ତି, ପ୍ରତ୍ୟେକ ପାପ ଧୂଳିଧାସ ହୋଇଯାଏ, ପ୍ରତ୍ୟେକ ପୁଣ୍ୟ ଲାଭ ମିଳିଥାଏ। ଠିକ୍ ସେହିପରି ଯଦି ଆପଣ ଦୈବଜ୍ଞ ମୁଖରୁ ଯଦି ଆପଣମାନେ ପଞ୍ଜିକା ଶ୍ରବଣ କରିବେ, ତାଙ୍କଠୁ ଆପଣମାନେ ଗ୍ରହ ନକ୍ଷତ୍ର ଶୁଣିବେ, ତାହେଲେ ଦେଖିବେ ଆପଣଙ୍କର ଗଙ୍ଗା ସ୍ନାନ ଭଳି ଲାଗିବ। ଆଜ୍ଞା, ଦୈବଜ୍ଞମାନ ହେଉଛନ୍ତି ଶ୍ରେଷ୍ଠ, ଏ ଜଗତରେ ଶ୍ରେଷ୍ଠ। କେମିତି ଶ୍ରେଷ୍ଠ? ଆଜି ବାତ୍ୟା ହେବ, ଆଜି ବନ୍ୟା ହେବ, ଆଜି ମରୁଡ଼ି ହେବ, ଆଜି ପ୍ରତ୍ୟେକର ପ୍ରତିକୂଳ ସମସ୍ୟାର ସମାଧାନ କରୁଛି ଏଇ ଦୈବଜ୍ଞ। ଅର୍ଥାତ୍ ଯେ ତିନିଟା କାଳକୁ ଯଦି ଦେଖିପାରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦେଖିପାରେ, ସେ ଦୈବଜ୍ଞ। ଏ ଦୈବଜ୍ଞମାନ ହେଉଛନ୍ତି ସଂସାରରେ ପୂଜ୍ୟ ଏବଂ ନମନ୍ୟ। ଆପଣମାନେ ସମସ୍ତେ ଦୈବଜ୍ଞମାନଙ୍କୁ ପୂଜା କରନ୍ତୁ, ଉପାସନା କରନ୍ତୁ ଏବଂ ଜଗତରେ ଦୈବଜ୍ଞମାନ ଅଛନ୍ତି ବୋଲିକି ଆପଣମାନେ ଗ୍ରହ ନକ୍ଷତ୍ର, ତିଥି, ସଂକ୍ରାନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଆପଣମାନେ ଜାଣିପାରୁଛନ୍ତି। ଆଜି ଆମର ଦେବାନୀତି କର୍ମ କିଭଳି ଭାବରେ ହେବ ଆପଣମାନେ ଜାଣିପାରୁଛନ୍ତି। ସେଥିପାଇଁ ସେଥି ନିମନ୍ତେ ଦୈବଜ୍ଞମାନ ହେଉଛନ୍ତି ଜଗତରେ ଶ୍ରେଷ୍ଠ। ଶାସ୍ତ୍ର ବି କହିଥାଏ, କୈଳାସ ଶିଖରಂ ଗୌରୀ ପୁଚ୍ଛନ୍ତେ ଶଙ୍କରଂ ଅଧୁନା ବ୍ରୂହି ନାଥ ନବପାଞ୍ଜି ଶୁଭାଶୁଭ। ମହାପ୍ରଭୁ ଶ୍ରୀ କୈଳାସ ଶିଖରରେ ଥିବା କୈଳାସ ରାଜ ଓମ୍ ନମଃ ଶିବାୟ ମହାପ୍ରଭୁ ଆଜି ମା ରାଜରାଜେଶ୍ୱରୀ ଗୌରୀଙ୍କୁ ବି କହୁଛନ୍ତି ସେ ନବପଞ୍ଜିକା ଉପରେ। ମା ବି ଶୁଣୁଛନ୍ତି ଏ ବର୍ଷର ରାଷ୍ଟ୍ର ଫଳ କିଭଳି ଭାବରେ ହେବ। ଆପଣମାନେ ଚିନ୍ତା କରନ୍ତୁ, ଜଗତରେ ଶ୍ରେଷ୍ଠ ହେଉଛି ଦୈବଜ୍ଞ। ତାଙ୍କୁ ଆପଣମାନେ ସମସ୍ତେ ପୂଜା କରିବେ, ତାଙ୍କୁ ଆପଣମାନଙ୍କ ତାଙ୍କ ମୁଖରୁ ଦିବ୍ୟ ଅମୃତବାଣୀ ଶ୍ରବଣ କରିବେ। ତାହେଲେ ଆପଣ ଯେଉଁମାନେ କହିଲେ ଗଙ୍ଗାଦି ତୀର୍ଥେକ ସ୍ନାନ ଯତ୍ଫଳಂ ଲଭେତ ନର, ଯେମିତି ଗଙ୍ଗା ତୀର୍ଥରେ ବୁଡ଼ାଇ ଦେଲେ ପ୍ରତ୍ୟେକ ପୁଣ୍ୟ ଆମକୁ ମିଳିଥାଏ, ଠିକ୍ ସେମିତି ଦୈବଜ୍ଞର ଶ୍ରୀମୁଖରୁ ଦିବ୍ୟ ଜ୍ଞାନ ଶୁଣିଲେ ଆମକୁ ଦିବ୍ୟ ଅମୃତବାଣୀ ପ୍ରାପ୍ତ ହୋଇଥାଏ ଏବଂ ପ୍ରତ୍ୟେକର ପାପ ଧୂଳିଧାସ ହୋଇଯାଇଥାଏ। ଏତିକିରେ ରହିଲି। ଜୟ ଜଗନ୍ନାଥ।